Welcome to my YouTube channel.
ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ପାଠ ବିଷୟରେ ଆମେ ପଢ଼ିବା। ସମ୍ଭାବ୍ୟତା ପାଠ ଆମେ ନବମ ଶ୍ରେଣୀ ମଧ୍ୟରେ କିଛି ଆମେ ପଢ଼ିଛେ। ତ ନବମ ଶ୍ରେଣୀର ପାଠକୁ ଆମେ କିଛି ମନେ ପକାଇ ଆମର ଏଇ ନୂଆ ପାଠକୁ ଆମେ ଷ୍ଟାର୍ଟ କରିବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ପର୍ଯ୍ୟବସିତ ଉପରେ ନିର୍ଭର କରିଥାଏ ନା ପରୀକ୍ଷଣ ହୋଇଲା ତାର ଧାରଣା। ସାଧାରଣତଃ ପରୀକ୍ଷଣ ଏହାର ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ଆମେ କ'ଣ କରିବା? ସମ୍ଭାବ୍ୟତା ଆମେ କ'ଣ କରିବା? ପରୀକ୍ଷା କରିବା ଏବଂ ତାକୁ ଆମେ କ'ଣ କରିବା? ଦେଖିବା। ତାହା ଉପରେ ଆମର ସମ୍ଭାବ୍ୟତାଟା ନିର୍ଭର କରିଥାଏ। କିପରି ଭାବରେ? ଯେହେତୁ ଆମେ ନବମ ଶ୍ରେଣୀରେ ପଢିଛେ, ଆମେ ଗୋଟିଏ ଟସ୍କୁ ଆମେ କ'ଣ କରୁଛେ? ଟସ୍ କରିଲେ ତାର ସମ୍ଭାବ୍ୟତା କେତେ? ଟସ୍କୁ ଆମେ କ'ଣ କରିବା? ଗୋଟିଏ ମୁଦ୍ରାକୁ ଆମେ ଟସ୍ କରୁଛେ, ତାର ସମ୍ଭାବ୍ୟତା କେତେ? ଆମେ ଟସ୍ର କ'ଣ ହେଲା? ଟସ୍ର ଆମର ତାର ପାଖ ହେଲା କେତେଟା? 2। ତେଣୁ ତାର ସମ୍ଭାବ୍ୟତା କେତେ ହେବ? ହେଡ୍ ପଡ଼ିବାର, ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ ହେବ? ଆମର 1 ହେବ। ହେଡ୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। ତାର କେତେ? ଏଇଟା ହେଲା ଆମର ହେଡ୍ କ'ଣ ଟସ୍ର। ସେହିପରି ଆମେ ଲୁଡୁ ଗୋଟି ପଡ଼ିଛେ। ତ ଲୁଡୁ ଗୋଟି ପଡ଼ିଛେ, ଲୁଡୁ ଗୋଟିର ଆମର ପାଖ ସଂଖ୍ୟା କେତେ ହେଇତେ? ଆମର ତାର ପାର୍ଶ୍ୱ ଥାଏ କେତେ? 6ଟି। ତ ଲୁଡୁ ଗୋଟି ପଡ଼ିବାର ସମ୍ଭାବ୍ୟତା କେତେ? 1/6 ହେବ ଲୁଡୁ ଗୋଟି ପଡ଼ିବାର। ଆଉ ଏଇଟା ହେଲା ମୁଦ୍ରାର, ଏଇଟା ହେଲା ଆମର ଲୁଡୁ ଗୋଟିର। ତ ଏଇଭଳି ଭାବରେ ଆମର ଏଇ ସାମାନ୍ୟ ଧାରଣାକୁ ନେଇକରି ଆମେ କ'ଣ କରିବା? ସେଟ୍ ଉପରେ ଆମର ଯେଉଁ ଉପାଦାନ ସଂଖ୍ୟା ଅଛି, ସେଗୁଡ଼ାକୁ ନେଇକରି ଆମର ଏଇ ସମ୍ଭାବ୍ୟତା ପାଠଟାକୁ ଆମେ ବୁଝିକି ତାର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ତ ଚାଲ କିଛି ଉଦାହରଣ ନେଇଯିବା। ଉଦାହରଣ ମାଧ୍ୟମରେ ଆମେ ତାକୁ ପାଠଟିକୁ ଭଲ ଭାବରେ ବୁଝିବାକୁ ଆମେ ଚେଷ୍ଟା କରିବା। ତମର ଉଦାହରଣ ଏକ ଦିଆଯାଇଛି, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ ପ୍ରୋବାବିଲିଟି ଅଫ ଟି ଓ ପ୍ରୋବାବିଲିଟି ଏଚ୍ ପଡ଼ିବାର ସମ୍ଭାବ୍ୟତା ନିରୂପଣ କର। ମାନେ ଗୋଟିଏ ମୁଦ୍ରାକୁ ଅଛି, ଗୋଟିଏ ମୁଦ୍ରା ଅଛି, ତାକୁ କେତେ ଥର ଟସ୍ କରାଯାଇଛି ନା 20 ଥର ଆମେ କଣ କରିଛୁ? ତାକୁ ଟସ୍ କରିଛୁ। ସେଥି ଭିତରୁ ପଡ଼ିଛି କେତେ? ଟି, ମାନେ ଟେଲ୍ ପଡ଼ିଛି କେତେ ଥର ନା 7 ଥର ପଡ଼ିଛି। ତ ସେଥିରୁ ମାନେ ପ୍ରୋବାବିଲିଟି ଅଫ ଟେଲ୍, ତାର ଟି ପଡ଼ିବାର ସମ୍ଭାବ୍ୟତା, ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ ନିରୂପଣ କର କୁହାହେଇଛି। ତ ଆମର ଏଠି ଲେଖିବା, ପ୍ରଥମେ ଟି ର ଦିଆ ହେଇଯାଇଛି, ତେଣୁ ଏଠି ଲେଖିବା, ପ୍ରଥମେ ବାହାର କରିଦେବା probability of T. Probability T କଣ ହୁଏ? ଟି କେତେ ଥର ପଡ଼ିଛି, ତାପରେ ମୋଟ କେତେ ଥର ଟସ୍ କରାହେଇଛି, ସେଟାକୁ କରିଦେଲେ ଆମର ପ୍ରୋବାବିଲିଟି ଅଫ ଟି ବାହାରିଯିବ। ସେଠାରେ କେତେ ହେଲା? ଟି ର ବାରମ୍ବାରତା, ଟି ର ବାରମ୍ବାରତା ବିଭକ୍ତକ ଟସ୍ ସଂଖ୍ୟା, ଟସ୍ ସଂଖ୍ୟା। ଟି ର ବାରମ୍ବାରତା ମାନେ ଟି କେତେ ଥର ପଡ଼ିଛି, ଟି କେତେ ଥର ପଡ଼ିଛି ନା ପଡ଼ିଛି କେତେ ଥର? 7 ଥର। ତାପରେ ଟସ୍ ସଂଖ୍ୟା ଅଛି କେତେ ନା 20। ତ ଏଇଟା 7 ବିଭକ୍ତ 20, ମାନେ ଏଇଟା ହେଲା କଣ? ଟେଲ୍ ଏ ଟି ପଡ଼ିବାର ସମ୍ଭାବ୍ୟତା। ସେଇଭଳିଆ ଏଚ୍, ଏଚ୍ ପଡ଼ିଛି କେତେ? ଏଚ୍ କେତେ ଥର ଆସିଛି? ଏଚ୍ ଆସିଛି, କେତେ ଥର ଆସିଛି? ଏଚ୍ ଆସିବ କେତେ ଥର ଆସିବ? ଏଚ୍ ଆସିବ କେତେ ଥର? ଟୋଟାଲ ଅଛି ଆମର 20 ଥର। ତାପରେ ପୁଣି ସେଥିରୁ 7 ପଡ଼ି, ଟି ପଡ଼ିଛି କେତେ ଥର? 7 ଥର। ତ ଆମର ଏଚ୍ ପଡ଼ିବା ସମ୍ଭାବ୍ୟତା କେତେ ଅଛି? 13 ଆସିବ। 20ରୁ 7 ବିଯୋଗ କରିଦେବା କେତେ ଆସିବ ନା ଆମର 13 ଆସିଯିବ। ତେଣୁ ଏଠି ବାହାର କରିବା ଆମର କଣ? Probability of H is equal to H ର ବାରମ୍ବାରତା, ଏଚ୍ ର ବାରମ୍ବାରତା କେତେ ଥର ଅଛି, ଏଚ୍ ର ବାରମ୍ବାରତା କେତେ ଥର ଆସିଛି, ତାପରେ ମୋଟ ଟସ୍ ସଂଖ୍ୟା, ଟସ୍ ସଂଖ୍ୟା କେତେ ଅଛି। ତ ଏଚ୍ ର ବାରମ୍ବାରତା କେତେ ଅଛି? ଏଚ୍ ର ବାରମ୍ବାରତା କେତେ ବାହାର କରିଛେ ନା ଆମେ ବାହାର କରିଲା କେତେ? 13। ତ ଏଠି ହେବ କେତେ? 13। ମୋଟ ଟସ୍ ସଂଖ୍ୟା ହେଇଛି କେତେ ନା 20 ଥର ଟସ୍ ହେଇଛି, ତେଣୁ 13 ବିଭକ୍ତକ 20। ଏଇଟା ହେଲା ଆମର ଆନ୍ସର। ଏହିପରି ଭାବରେ ଆମର କ୍ୱେଶ୍ଚନ ଆମେ ସଲ୍ଭ କରିବା। ଏଇଟା ସବୁ ସର୍ଟ କ୍ୱେଶ୍ଚନ, ଏକ ଏକ ମାର୍କିଆ। ତ ନେକ୍ସଟ ଆମେ ଉଦାହରଣ 2 ଆଡ଼କୁ ଆମେ ଯିବା। ଉଦାହରଣ 2, ଗୋଟିଏ ଲୁଡୁ ଗୋଟିକୁ 30 ଥର ଗୋଡ଼ାଇଲେ ସଂଖ୍ୟା 1 ଓ 2 ପ୍ରତ୍ୟେକ 4 ଥର, ସଂଖ୍ୟା 3, 4, 5 ପ୍ରତ୍ୟେକ 5 ଥର ପଡ଼ିଲେ ପ୍ରୋବାବିଲିଟି ଅଫ 6 ନିର୍ଣ୍ଣୟ କର। ମାନେ କଣ କରୁଛେ? ଗୋଟିଏ ଲୁଡୁ ଗୋଟିକୁ ଆମେ କଣ କରୁଛେ? 30 ଥର ଆମେ କଣ କରୁଛେ? ଗଡ଼େଇ ଦେଇଛେ। 30 ଥର ଗଡ଼େଇଛେ, 30 ଥର ଗଡ଼େଇଛେ। ତ 30 ଥର ଗଡ଼େଇ ସାରିଲା ପରେ 1 ଓ 2, ମାନେ 1 କେତେ ଥର ପଡ଼ିଛି ନା 4 ଥର ପଡ଼ିଛି, 1 ବି 4 ଥର ପଡ଼ିଛି, 2 ବି 4 ଥର ପଡ଼ିଛି, 3 ପଡ଼ିଛି କେତେ ଥର? 5 ଥର, 4 ବି ପଡ଼ିଛି କେତେ ଥର? 5 ଥର, 5 ବି ପଡ଼ିଛି କେତେ ଥର? 5 ଥର। ତ ଯାର କଣ 6 ପଡ଼ିବାର ସମ୍ଭାବ୍ୟତା କେତେ, ଏଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ ଆନ୍ସର ଆଡ଼କୁ ଯିବା। ହେଲେ ଆମେ ବାହାର କରିଦେବା ଟିକେ 1ର ବାରମ୍ବାରତା, 1ର ବାରମ୍ବାରତା, 1ର ବାରମ୍ବାରତା କେତେ ଅଛି? 1 କେତେ ଥର ପଡ଼ିଛି ନା 4 ଥର ପଡ଼ିଛି, 4 ଥର। ତାପରେ 2ର ବାରମ୍ବାରତା, 2ର ବାରମ୍ବାରତା କେତେ ଥର? 4 ଥର। 3ର ବାରମ୍ବାରତା କେତେ ଥର ଅଛି ନା 5 ଥର ଅଛି।
4ର ବାରମ୍ବାରତା ବି ସେଇ 5 ଥର ଅଛି। ତାପରେ 5ର ବାରମ୍ବାରତା ବି କେତେ ଅଛି ନା ସେଇ 5 ଥର ଅଛି। ମାନେ ମୋଟ ଆମର କେତେ ଥର ଅଛି, ଆମେ କେତେ ଥର ପଢି ସାରିଛି, ଆମେ ତାକୁ ଯୋଗ କରିଦେବା। 5 5 10 5 15 4 19, 19 4 ହେଲା କେତେ? 23 ଥର। କେତେ ଥର ପଢି ସାରିଛି ସେ? 23 ଥର ପଢି ସାରିଯାଇଛି। ଅତଏବ 6 ପଢିବାର ସମ୍ଭାବ୍ୟତା କେତେ? ମାନେ କଣ ହେବ? 6ର ବାରମ୍ବାରତା କେତେ ହେବ? 6ର ବାରମ୍ବାରତା, 6ର ବାରମ୍ବାରତା, 6ର ବାରମ୍ବାରତା କେତେ ହେବ? ଟୋଟାଲ କେତେ ଥର ପଢିଛି? 30 ଥର ପଢିଛି। 30ରୁ ଆମେ ବିଯୋଗ କରିବା, କେତେ ଥର ପଢି ସାରିଛି? 30, 23 ଥର ପଢି ସାରିଯାଇଛି। ତେଣୁ 30ରୁ 23 ବିଯୋଗ କଲେ ଆମର କେତେ ହେଉଛି? ଆମର 7। ତ 6ର ବାରମ୍ବାରତା ହେଇଗଲା କେତେ? 7। ତ ଆମକୁ କଣ କରିଛି? ପ୍ରୋବାବିଲିଟି ଅଫ 6 ନିର୍ଣ୍ଣୟ କରା କରିଛି। ତେଣୁ ଏଠାରେ ପ୍ରୋବାବିଲିଟି ଅଫ ଆମେ କଣ କରିବା? 6 ଆମେ ନିର୍ଣ୍ଣୟ କରିଦେବା। ମାନେ ଏଠି କଣ ହେବ? ମୁଁ ଏଠି ମୋଟ, ଏଠାରେ ମୋଟ କେତେ ଥର ପଡିଛି, ମୋଟ ଗୋଡ଼ାଇବା ସଂଖ୍ୟା ମୋଟ, ମାନେ ଏଠି ଲେଖିଦେବା ମୋଟ କେତେ ଥର ପଡିଛି, ମୋଟ ପଡ଼ିବାର ମାନେ ମୋଟ ପଡ଼ିଛି, ଯାହା ବି ଲେଖିବା ଏଠି ଆଉ ମୋଟ ପଡ଼ିଛି। ତାପରେ ଆସିବ ଆମର ହେଇଲା ତମର ଏ 6ର ବାରମ୍ବାରତା, 6ର ବାରମ୍ବାରତା, 6ର ବାରମ୍ବାରତା is equal to ମୋଟ ପଡ଼ିଛି। ଏଇଟାକୁ ବୁଝିଲେ ତ? ମୋଟ ପଡ଼ିଛି ମାନେ ମୋଟ କେତେ ଥର ପଡ଼ିଛି, ମୋଟ ମାନେ ଲୁଡୁ ଗୋଟି କେତେ ଥର, ମୋଟ ଲୁଡୁ ଗୋଟି ପଡ଼ିବାର ସଂଖ୍ୟା, ଲୁଡୁ ଗୋଟି ପଡ଼ିବାର ସଂଖ୍ୟାଟା, ଏଇଟା ପଡ଼ିବାର ସଂଖ୍ୟାଟା ମୋଟ କେତେ ଥର ପଡ଼ିଛି। ମାନେ 6ର ବାରମ୍ବାରତା କେତେ ପାଇଲେ ଆମେ? 7 ପାଇଛେ। 6ର ବାରମ୍ବାରତା କେତେ ପାଇଛେ ଆମେ? 7 ଥର ପଡୁଛି। ମୋଟ ଲୁଡୁ ଗୋଟି ପଡ଼ିବାର ସଂଖ୍ୟା କେତେ ଥର ପଡ଼ିଛି ନା 30 ଥର ପଡ଼ିଛି। ତ ଏଠି ହେବ କେତେ? 30, 7 ବିଭକ୍ତକ 30। ଏଇଟା ହେଲା ଆମର ପ୍ରୋବାବିଲିଟି ଅଫ 6, ମାନେ 6ର ପଡ଼ିବାର ସମ୍ଭାବ୍ୟତା 7 ବିଭକ୍ତକ 30। ଏଇଟା ହେଲା ଆମର ଆନ୍ସର। ଆମେ ନେକ୍ସଟ ଭିଡିଓରେ ଆମେ କଣ କରିବା? ଆମେ ଅନୁଶୀଳନୀ ନମ୍ବର ଗୁଡାକ ଆମେ କରିବାକୁ ଚେଷ୍ଟା କରିବା। ଅନୁଶୀଳନୀ 4 ନମ୍ବର ଗୁଡାକ ଆମେ କରିବାକୁ ଅଭ୍ୟାସ କରିବା।
ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଏବଂ ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।